ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 3 ସେପ୍ଟେମ୍ବର 2024 ମଙ୍ଗଳବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଏବଂ ତା ସହିତ ଖୁସି ଖବର ମଧ୍ୟ ଜଣେଇବି। ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ଅଟେ, ସେଇ ଖବର ହିଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ 10 ମିନିଟ୍ରେ ଆପଣମାନଙ୍କୁ ଜଣେଇବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ପ୍ରଥମ ଖବର ରହୁଛି ସଞ୍ଜୟଙ୍କ ଆଉ ଏକ ନୂଆ କଥା ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କୋଲକାତାର ଯେଉଁ ମର୍ଡ଼ର କେସ୍ ଥିଲା, ତ ସେଇ ମର୍ଡ଼ର କେସ୍କୁ ନେଇକି ଗୋଟେ ବହୁତ ବଡ଼ ତଥ୍ୟ ଆସିଛି। ମୁଁ ଆପଣମାନଙ୍କୁ ସେ ବିଷୟରେ ଏଇ ରିପୋର୍ଟଟି ଦେବି। ଦେଖନ୍ତୁ, କୋଲକାତା ଆରଜିକର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଟ୍ରେନି ମହିଳା ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟ ଦିନକୁ ଦିନ ନୂଆ ନୂଆ କଥା କହୁଛନ୍ତି। ସେ ତାଙ୍କ ଓକିଲ କବିତା ସାର୍ଙ୍କୁ କହିଛନ୍ତି, ମୁଁ ମହିଳା ଡାକ୍ତରଙ୍କୁ ହତ୍ୟା କରିନାହିଁ। ତାଙ୍କର ରକ୍ତ ଭିଜା ଶରୀର ଦେଖି ମୁଁ ଦୌଡ଼ି ପଳାଇଥିଲି। ପଲିଗ୍ରାଫ ଟେଷ୍ଟ ସମୟରେ ସଞ୍ଜୟକୁ 10ଟି ପ୍ରଶ୍ନ ପଚରାଯାଇଥିଲା, ଯେଉଁଥିରେ ସେ ମହିଳା ଡାକ୍ତରଙ୍କୁ ହତ୍ୟା କରିବା ପରେ କ'ଣ କରିଥିଲେ ବୋଲି ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ସେ ସିବିଆଇ ଅଧିକାରୀମାନଙ୍କୁ କହିଥିଲେ ଯେ ପ୍ରଶ୍ନଟି ଭୁଲ ଥିଲା, କାରଣ ସେ ତାଙ୍କୁ ମାନେ ଟ୍ରେନି ଡାକ୍ତରଙ୍କୁ ହତ୍ୟା କରିନାହାନ୍ତି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି ଏହାକୁ ନେଇକି, ଏହି ରିପୋର୍ଟକୁ ନେଇକି ଆପଣମାନେ କ'ଣ ମତାମତ ରଖିବାକୁ ଚାହୁଁଛନ୍ତି? ନିହାତି ଭାବରେ ସଞ୍ଜୟ ରାୟଙ୍କ ବିଷୟରେ କିଛି ନା କିଛି ଲେଖିକି ନିଶ୍ଚିତ ଭାବରେ ଛାଡ଼ନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ସବୁ କର୍ମଚାରୀମାନଙ୍କ ପାଇଁ, କର୍ମଚାରୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ବଢ଼ିବ ଡିଏ। ତେବେ କେତେ ପରସେଣ୍ଟ କ'ଣ ବଢ଼ିବ, କ'ଣ ଆସିଛି ରିପୋର୍ଟ, ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ପୁଣି ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ଦରମା। ପ୍ରତିବର୍ଷ ମହଙ୍ଗା ଭତ୍ତା ବଢ଼ିବା ଦ୍ୱାରା ଦରମା ବଢ଼ିଥାଏ କର୍ମଚାରୀଙ୍କର, ଯାହା ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବା ଯଦି ଦେଖିବା ଦୁଇଥର ବଢ଼ିଥାଏ। କେନ୍ଦ୍ର ସରକାରଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେଇ କର୍ମଚାରୀମାନଙ୍କର ଜୁଲାଇ 2023 ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥିଲା, ଯାହାକି ଆପଣମାନେ ସମସ୍ତେ ଜାଣିଥିଲେ। ତେବେ କେନ୍ଦ୍ର ସରକାର ପ୍ରତ୍ୟେକ ଥର ଦଶହରା ଏବଂ ଦୀପାବଳି ଉତ୍ସବ ସିଜନରେ ଜୁଲାଇ ଡିଏ ଘୋଷଣା କରିପାରନ୍ତି ବୋଲି ଯାହା ସୂଚନା ରହିଛି। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ଏଇଠି ଆଉ ଗୋଟିଏ କଥା କହିଦେଉଛି, ଅର୍ଥାତ୍ ଅକ୍ଟୋବରରେ ଡିଏ ଘୋଷଣା ଆସିବ, କିନ୍ତୁ ଏଥର ଏହା ପୂର୍ବରୁ ଡିଏ ବୃଦ୍ଧି ହେବାର ସମ୍ଭାବନା ଅଛି। ମହଙ୍ଗା ଭତ୍ତା ବୃଦ୍ଧି ପାଇଁ କେନ୍ଦ୍ରର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଲକ୍ଷ ଲକ୍ଷ କର୍ମଚାରୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି, ସୂତ୍ରରୁ ଯାହା ମିଳିଛି। ତେବେ ଆପଣମାନଙ୍କୁ ଏଇଠି ଆଉ ଗୋଟିଏ କଥା କହିଦେଉଛି, ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ପେନ୍ସନ୍ ଭୋଗୀମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି, ଯାହାକି ଆସନ୍ତା ମାସ, ଏଇଟା ତ ସେପ୍ଟେମ୍ବର, ଅକ୍ଟୋବର ଆପଣମାନେ ସମସ୍ତେ ଜାଣିଛନ୍ତି, ଅକ୍ଟୋବରରେ ପଡ଼ୁଛି, ଯେହେତୁ ଆପଣମାନଙ୍କର ପଡ଼ୁଛି ଦଶହରା ଏବଂ ତାପରେ ଯଦି ଦେଖିବା ନଭେମ୍ବର ମାସରେ ମଧ୍ୟ ଦୀପାବଳି ପଡ଼ୁଛି, ତ ସେଇ ମାସରେ ହିଁ କିଛି ନା କିଛି ଘୋଷଣା ହୋଇପାରେ, ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ସବୁଠାରୁ ବଡ଼ ଖବର ଆପଣମାନେ ଜାଣି ରଖନ୍ତୁ, ପୋଲିସ କମିଶନରଙ୍କର ଗୋଟେ ବହୁତ ବଡ଼ ଘୋଷଣା ହେଉଛି, ବଡ଼ ଧରଣର ଅଦଳ ବଦଳ। ଏଇଠି ଆପଣମାନେ ଦେଖିପାରୁଥିବେ ବଡ଼ ଧରଣର ଅଦଳ ବଦଳ। ଏ ଲିଷ୍ଟ ଯାହା ବି ଦେଖୁଛନ୍ତି, ଏ ଲିଷ୍ଟ ହେଉଛି ପୋଲିସ କମିଶନର କଟକ ଭୁବନେଶ୍ୱର ଯେଉଁ କମିଶନର ଅଛନ୍ତି, ତ ତାଙ୍କ ତରଫରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ଓଡ଼ିଶା ପୋଲିସରେ ସବୁଠାରୁ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ଇଲାକାରେ ରେକର୍ଡ ସଂଖ୍ୟକ ପାଖାପାଖି ଯଦି ଦେଖିବା 448 ଜଣ ପୋଲିସ ହାବିଲଦାର ଏବଂ କନେଷ୍ଟବଳଙ୍କ ବଦଳି କରାଯାଇଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଜାରି ହୋଇଛି। ପୂର୍ବରୁ ହୋଇଥିବା ବଦଳି ମଧ୍ୟରେ ପୋଲିସ ବିଭାଗର ଏହା ସବୁଠାରୁ ବଡ଼ ବଦଳି ବୋଲି କୁହାଯାଇପାରେ। ତେବେ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତା ଭିତରେ ଏହି ଖବରଟି ସମସ୍ତେ ଜାଣି ରଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଘୋଷଣା, ଭାଷାବୃତ୍ତି ସମ୍ମାନ ଦିଆଯିବ। ତ ଏଇଟା କେତେ ତାରିଖରେ ଦିଆଯିବ ଏବଂ କେଉଁ କେଉଁ ଛାତ୍ର ଛାତ୍ରୀମାନଙ୍କୁ ଦିଆଯିବ, ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି। ଆସନ୍ତା 5 ତାରିଖରେ, ମାନେ ସେପ୍ଟେମ୍ବର 5 ତାରିଖ, ଆଜି ତ ହେଉଛି 3 ତାରିଖ, ସମସ୍ତେ ଜାଣି ରଖନ୍ତୁ, ଆସନ୍ତା 5 ତାରିଖ ମାନେ ପହରଦିନ ନିଶ୍ଚିତ ଭାବରେ ଦିଆଯିବ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି ସମ୍ମାନ 2024। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ଚଳିତ ବର୍ଷ ମାତୃଭାଷା ଯାହାକି ଓଡ଼ିଆ ଓଡ଼ିଆରେ ସର୍ବାଧିକ ନମ୍ବର ରଖିଥିବା ଯେଉଁ ଛାତ୍ରଛାତ୍ରୀମାନେ ସର୍ବାଧିକ ନମ୍ବର ରଖିଛନ୍ତି, ସମସ୍ତେ ଜାଣି ରଖନ୍ତୁ, ସେମାନଙ୍କୁ ହିଁ ଏହି ବୃତ୍ତି ପ୍ରଦାନ କରାଯିବ, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଘୋଷଣା ହୋଇଛି। ଓଡ଼ିଆ ଭାଷା ବିଷୟରେ ସର୍ବାଧିକ ନମ୍ବର ରଖିବା ପ୍ରତି ବ୍ଲକ ଏବଂ ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ତରରେ ଶିକ୍ଷାର୍ଥୀ ଏହି ପୁରସ୍କାର ପାଇବେ ବୋଲି ସୂଚନା ଦିଆଯାଇଛି। ରାଜ୍ୟରେ ମୋଟ ପ୍ରାୟ 7000ରୁ ଅଧିକ ପିଲା ଏହି ଛାତ୍ରବୃତ୍ତି ପାଇପାରିବେ ବୋଲି ଜଣାପଡ଼ିଛି। ତେବେ ଆସନ୍ତା 5 ତାରିଖରେ ହେବାକୁ ଥିବା ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଭାଷାବୃତ୍ତି ସମ୍ମାନ କାର୍ଯ୍ୟକ୍ରମରେ 30 ଜିଲ୍ଲାର 33 ପିଲାଙ୍କୁ ଯାହାକି ପୁରସ୍କୃତ କରିବାକୁ ଚୟନ କରାଯାଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି ଆପଣମାନଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନା, ଓଡ଼ିଶା ଆସୁଛନ୍ତି ମୋଦି। ତ ଯେଉଁଦିନ ସେ ଘୋଷଣା କରିବେ, ସେଇଦିନ ହିଁ ପଇସା ମିଳିପାରିବ ବୋଲି ଯାହା ସୂଚନା ମିଳୁଛି। ତେବେ କେତେ ଟଙ୍କା କ'ଣ ମିଳିବ, ଏଠି ସମସ୍ତେ ଜାଣି ରଖନ୍ତୁ। ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ତେବେ ଜନତା ମଇଦାନରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଦେଖିବା 17 ତାରିଖ, ଦେଖନ୍ତୁ, ସମସ୍ତେ ଜାଣି ରଖନ୍ତୁ, ସେପ୍ଟେମ୍ବର 17 ତାରିଖ ସୁଦ୍ଧା ଚୟନ ଯୋଗ୍ୟ ହୋଇଥିବା ଯେଉଁ ହିତାଧିକାରୀମାନେ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ଯେଉଁ ସୁଭଦ୍ରା ଫର୍ମ ଯାହା ବି ମିଳୁଛି, ନିହାତି ଭାବରେ ଯେଉଁଠି ବି ମିଳୁଛି, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତାର SOP ଅନୁସାରେ ଯେଉଁମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ସେମାନଙ୍କୁ ହିଁ ଏସବୁ ମିଳିବ ବୋଲି ଯାହା ସୂଚନା ଦିଆଯାଇଛି। ମୁଁ ଏଇଠି ଆହୁରି ଗୋଟିଏ କଥା କହିଦେଉଛି। ଆପଣମାନଙ୍କର ଯେଉଁ 50,000 ଟଙ୍କା ଦେବେ ଯେଉଁ ସରକାର, ତେବେ 50,000 ଟଙ୍କା ପ୍ରତି ବର୍ଷକୁ ଦୁଇଟି କିସ୍ତିରେ ଦିଆଯିବ, 5 5 ହଜାର। ଯେଉଁ ପ୍ରଥମ କିସ୍ତିରେ ଯେଉଁ ମିଳିବ ଆପଣମାନଙ୍କୁ 5000 ମିଳିବ, ତାପରେ କିସ୍ତିରେ ଯାହାକି ମିଳିବ 5000। ଯଦି ଟୋଟାଲି ଯଦି ମିଶାଇଦେବା, ତାହେଲେ 10,000 ବର୍ଷକୁ 5 ବର୍ଷରେ ଆପଣମାନଙ୍କୁ ମିଳିବ 50,000 ଟଙ୍କା। ତେବେ ଏନେଇ ସୋମବାର ରାଜ୍ୟ ବିଜେପି ସଭାପତି ଯିଏକି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶା ଭିଜିଲାନ୍ସ ତରଫରୁ ଦେଖନ୍ତୁ କ'ଣ ସବୁ ଆସିଛି ନିଷ୍ପତ୍ତି। ଶାସନକୁ ଆସିବା ପରେ ଆକ୍ସନ ମୋଡ଼ରେ ମୋହନ ସରକାର। ତେବେ କ୍ଷମତା ଗ୍ରହଣ କରିବାର 2 ମାସ ଭିତରେ ଧରା ପଡ଼ିଲେଣି 39 ଜଣ ଦୁର୍ନୀତିଖୋର ସରକାରୀ ଅଧିକାରୀ। ଦେଖନ୍ତୁ, ଯେଉଁମାନେ ଦୁର୍ନୀତି କରୁଥିଲେ, ସେମାନଙ୍କ ଭିତରୁ ଯାହାକି 39 ଜଣ ବର୍ତ୍ତମାନ ପାଇଁ ଦୁର୍ନୀତି ଧରା ପଡ଼ିଛନ୍ତି। ମାନେ ଯେଉଁମାନେ ଦୁର୍ନୀତି କରିଥିଲେ, ଯେଉଁ ଯେଉଁ କର୍ମଚାରୀମାନେ, ଯେଉଁ ଯେଉଁ ଅଧିକାରୀମାନେ, ତ ସେମାନଙ୍କୁ ଭିଜିଲାନ୍ସ ପୁରା ବାନ୍ଧିକି ଗିରଫ କରିଛି। ତେବେ ଆଜି ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଗକୁ ମଧ୍ୟ ଯେଉଁମାନେ ଏଇଭଳି କାମ କରିଛନ୍ତି, ନିହାତି ଭାବରେ ସେମାନଙ୍କ ଉପରେ ଆକ୍ସନ ନିଆଯିବା ଦରକାର କି? ତେବେ ଆପଣମାନେ ନିହାତି ଭାବରେ ମତାମତ ରଖିବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଡିସେମ୍ବର ସୁଦ୍ଧା ସବୁ ଗାଁକୁ ନେଟୱାର୍କ ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଡିସେମ୍ବର ସୁଦ୍ଧା ଓଡ଼ିଶାର ସବୁ ଗାଁକୁ ମିଳିବ ନେଟୱାର୍କ ସେବା। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ଲିଖିତ ଉତ୍ତର ରଖିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟର ମୋଟ 3510ଟି ଗାଁରେ ମୋବାଇଲ ନେଟୱାର୍କ ଉପଲବ୍ଧ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବା, 1062ଟି ଗାଁର ଲୋକ ମୋବାଇଲ ନେଟୱାର୍କ ସେବାରୁ ବଞ୍ଚିତ ରହିଛନ୍ତି। ସମସ୍ତ ଗାଁକୁ ମୋବାଇଲ ନେଟୱାର୍କ ଯୋଗାଇ ଦେବା ପାଇଁ ଜିଲ୍ଲାର ସମସ୍ତ ମୋବାଇଲ ଟାୱାରକୁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ବୋଲି ଏସବୁ ସୂଚନା ଦେଇଛନ୍ତି। ତେବେ ଭାରତ ସରକାରଙ୍କ ଦୂରସଞ୍ଚାର ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଥିବା କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଏହି ନିଷ୍ପତ୍ତିକୁ ଆପଣମାନେ କେତେ ଖୁସି ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଆଉ ଏକ ଲଘୁଚାପ ଆସୁଛି। ଏଇଠି ଆପଣମାନେ ଫଟୋରେ ଦେଖିପାରୁଥିବେ, ଇଏ ହେଉଛି ସେଇ ସାଇକ୍ଲୋନ୍ ନିହାତି ଭାବରେ ହେବ, ଯାହାକି ଏଇଠି କ'ଣ ରହିଛି, ଏଇଠି ସମସ୍ତେ ନିହାତି ଭାବରେ ଦେଖନ୍ତୁ। ଲଘୁଚାପ ଆଣିବ ବଡ଼ ବର୍ଷା। 5 ତାରିଖରେ, ମାନେ ସେପ୍ଟେମ୍ବର 5 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମବଙ୍ଗ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ପ୍ରଭାବରେ ଯଦି ଦେଖିବା, 4 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। 8 ତାରିଖ ଯାଏଁ, ସେପ୍ଟେମ୍ବର 8 ତାରିଖ ଯାଏଁ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଉଛି: ମାଲକାନଗିରି, କେଉଁଝର, ରାୟଗଡ଼ା, ସମସ୍ତେ ଜାଣି ରଖନ୍ତୁ। ଏବଂ ଆଉ ଯଦି ଦେଖିବା, ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 5 ତାରିଖରେ ଯଦି ଦେଖିବା, ଦେବଗଡ଼, ସମ୍ବଲପୁର ଏବଂ ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଘୋଷଣା, ସମସ୍ତେ ଜାଣି ରଖନ୍ତୁ କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ବାଂଲାଦେଶରୁ ଆସିକି ସେମାନେ ଲୁଟପାଟ ଯେଉଁ କରୁଥିଲେ, ନିଶ୍ଚିତ ଭାବରେ ସେମାନେ ଯଦି ଦେଖିବା ଦେଶରୁ ଏବଂ ଓଡ଼ିଶାରୁ ମଧ୍ୟ ବାହାରିକି ଯିବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ବଢ଼ୁଥିବା ବାଂଲାଦେଶୀଙ୍କ ସଂଖ୍ୟାକୁ ନେଇକି ଗତ କିଛି ଦିନ ହେବ ବେଶ ଚର୍ଚ୍ଚା ଆଲୋଚନା ପରେ ସରକାର ଚେତିଛନ୍ତି। ରାଜ୍ୟରେ ଥିଲେ ଯାହାକି ବାଂଲାଦେଶୀ ଯେଉଁମାନେ ଥିଲେ ଅନୁପ୍ରବେଶକାରୀଙ୍କ, ତାଙ୍କର ସବୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଆଜି ବିଧାନସଭାରେ ଏକ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଯେଉଁମାନେ ବାଂଲାଦେଶୀମାନଙ୍କୁ ଦେଖୁଛନ୍ତି, ନିହାତି ଭାବରେ ସରକାରଙ୍କୁ ଜଣାନ୍ତୁ। ଓଡ଼ିଶାରେ ଯେଉଁମାନେ ଦେଖୁଛନ୍ତି ଏବଂ ଭାରତରେ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ସରକାରଙ୍କୁ ଜଣାନ୍ତୁ। ତାଙ୍କ ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଇ ତାଙ୍କ ଦେଶକୁ ପଠାଯିବ। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଗୋଟେ ବହୁତ ବଡ଼ ବୟାନ। ବୁଲଡୋଜର ମଡ଼ାଇବା ଉପରେ ବ୍ରେକ୍ ଲଗାଇବେ କି ସୁପ୍ରିମକୋର୍ଟ, ତାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି ଏବଂ ସୁପ୍ରିମକୋର୍ଟ କ'ଣ କହିଛନ୍ତି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହୁଛି। ଆମେ ନିର୍ଦ୍ଦେଶନାମା ବଳି ପ୍ରସ୍ତୁତ କରୁଛୁ। ତେବେ ମାନେ ସେମାନେ କରିବୁ ବୋଲି ସେ କହିଛନ୍ତି ସୁପ୍ରିମକୋର୍ଟ। ସମସ୍ତ ରାଜ୍ୟକୁ ଅନୁସରଣ କରିବାକୁ ପଡ଼ିବ ବୋଲି ଯାହା ସୂଚନା ମିଳିଛି। ଅପରାଧୀଙ୍କ ବିରୁଦ୍ଧରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ମାମଲାରେ ସୋମବାର ଦିନ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ସେପ୍ଟେମ୍ବର 17 ତାରିଖରେ ସାରା ଦେଶରେ ଚାଲିଥିବା ବୁଲଡୋଜର କାର୍ଯ୍ୟ ଉପରେ ସୁପ୍ରିମକୋର୍ଟ ବର୍ତ୍ତମାନ ପରବର୍ତ୍ତୀ ଶୁଣାଣି କରିବେ, ଯାହା ସୂଚନା ମିଳିଛି। ଏହି ସମୟରେ ସଲିସିଟର ଜେନେରାଲ ତୁଷାର ଯିଏ ଅଛନ୍ତି, ତୁଷାର ମେହେଟା, ସେ ସର୍ବୋଚ୍ଚ ଅଦାଲତରେ କହିଛନ୍ତି, କେବଳ ମ୍ୟୁନିସିପାଲିଟି ନିୟମ ଅନୁଯାୟୀ ନୋଟିସ୍ ଦେଇ ବେଆଇନ ନିର୍ମାଣକୁ ଭାଙ୍ଗି ଦିଆଯାଇପାରିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଲୋକସଭା ଭବନ, ଏଇଟା ନୂଆ ନାଁ ଗୋଟେ ଥିଲା। ବର୍ତ୍ତମାନ ପୂର୍ବରୁ କ'ଣ ଥିଲା? ସଚିବାଳୟ। ତେବେ ଏଇ ଯେଉଁ ନାଁ ରହିଛି, ଯେଉଁ ସଚିବାଳୟ, ଯେଉଁ ଲୋକସଭା ଭବନର କ'ଣ ସବୁ ଚେଞ୍ଜ ହେବ, ତା ନାଁ ଚେଞ୍ଜ ହେବ କି ନ ଚେଞ୍ଜ ହେବ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। ସମସ୍ତେ ନିହାତି ଭାବରେ ଦେଖନ୍ତୁ। ଖୁବ୍ ଶୀଘ୍ର ଲୋକସେବା ଭବନ ନାମ ପରିବର୍ତ୍ତନ ହେବ, ଏନେଇ ମୋହନ ସରକାର ଚିନ୍ତା କଲେଣି। କାରଣ ବିଜେଡ଼ି ସରକାର ବେଳେ ସଚିବାଳୟକୁ ଯାହାକି ଆପଣମାନଙ୍କୁ କହିଦେଉଛି ଲୋକସେବା ଭବନ ନାମରେ ନାମିତ କରିଥିଲେ। ବର୍ତ୍ତମାନ ପାଇଁ ବିଜେପି ସରକାର ତାହାକୁ ପରିବର୍ତ୍ତନ କରି ପୁଣି ସେଇ ପୁରୁଣା ଦିନକୁ ଆସିବ, ଯାହାକି ତାର ନାଁ ଦିଆଯିବ ସଚିବାଳୟ ରଖିବ ବୋଲି ଯାହା ଜଣାପଡ଼ିଛି। ଏଥିପାଇଁ ଯାହା ନୀତି ନିୟମ ତାହାର ଅନୁଧ୍ୟାନ କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ରାତିରେ ବୁଲୁଛି ଲଙ୍ଗଳା ଚୋର। ଦେଖନ୍ତୁ, ଏଇଟା କେଉଁ ଜିଲ୍ଲାରେ ଏସବୁ ଘଟିଛି, ମୁଁ ଆପଣମାନଙ୍କୁ କହୁଛି। ସାବଧାନ, ରାତି ଅଧରେ ବୁଲୁଛି ଲଙ୍ଗଳା ଚୋର। ମୁହଁରେ ମାସ୍କ ପିନ୍ଧି ରାତି ଅଧରେ ଘରେ ପଶୁଛି। କବାଟ ଭାଙ୍ଗି ଜିନିଷପତ୍ର ସାଙ୍ଗରେ ଧରି ଛୁ ମାରୁଛି। ସାମ୍ନାରେ ଯାହା ଆଖିରେ ପଡ଼ିଲା, ଯାହାକି ସେ ନେଇ ଫେରାର ହୋଇଯାଉଛି। ଘରେ କଳାକନା ବୁଲେଇ ଦେଉଛି। ଏଭଳି ଏକ ଦୃଶ୍ୟ ସିସିଟିଭି କ୍ୟାମେରା କଏଦ ହୋଇଛି। ସମ୍ବଲପୁର ଉପକଣ୍ଠ ଶାସନ ଥାନା ଅଞ୍ଚଳରେ ଏହି ଲଙ୍ଗଳା ଚୋର ବୁଲୁଥିବାର ଦେଖିବାକୁ ମିଳିଛି। ଯଦି ଆପଣମାନେ ସମ୍ବଲପୁରରୁ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ ଜଣେଇବେ। ଆପଣମାନଙ୍କର ଯେଉଁ ଥାନା ରହିଛି, ଥାନା ଯେଉଁ କେଉଁ ଥାନା ନା ଉପକଣ୍ଠ ଶାସନ ଥାନା ଯେଉଁ ରହିଛି, ଯେଉଁମାନେ ସେଇଠୁ ଯଦି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ପ୍ରକୃତରେ ଏଇ ଘଟଣା ଘଟିଛି କି। ତେବେ ପରବର୍ତ୍ତୀ ଖବରକୁ ଯିବା। ଗୁଟଖା ଏବଂ ପାନ ମସଲାରୁ ଆଦାୟ ହେଉଛି 1500 କୋଟି ଟିକସ। ଦେଖନ୍ତୁ କ'ଣ ରହିଛି ଏଥିରେ ରିପୋର୍ଟ। ରାଜ୍ୟରେ ଗୁଟଖା ଏବଂ ପାନ ମସଲାରୁ ପ୍ରାୟ ଦେଢ଼ ବର୍ଷ ମଧ୍ୟରେ 1500 କୋଟି ଟଙ୍କା ଜିଏସ୍ଟି ଆଦାୟ ହୋଇଛି। ବିଧାନସଭାରେ ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି କିଛି ପ୍ରଶ୍ନ ପଚାରିଥିଲେ। ସେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଶେଷ ଥର ପାଇଁ ରାଜ୍ୟ ସରକାର କେବେ ଏବଂ କେତେ ପରିମାଣରେ ଟିକସ ଆଦାୟ କରିଥିଲେ ଏବଂ ବର୍ତ୍ତମାନ ରାଜ୍ୟ ସରକାର ପାନ ମସଲା ଏବଂ ଗୁଟକାରୁ କେତେ ଟିକସ ଆଦାୟ କରୁଛନ୍ତି ବୋଲି ଉତ୍ତର ମାଗିଥିଲେ। ଏହି ପ୍ରଶ୍ନର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଯାହାକି 2017 ମସିହା ଜୁଲାଇ 1 ତାରିଖ ଠାରୁ ସମଗ୍ର ଦେଶରେ ଦ୍ରବ୍ୟ ଏବଂ ସେବା କର ଲାଗୁ କରାଯାଇଛି। ପାନ ମସଲା, ତା ଭିତରେ ରହୁଛି ଗୁଟକା, ଏସବୁ ଯଦି ମିଶିବା ତାହେଲେ ତମାଖୁ ଯଦି ସେଇଥିରେ ମିଶୁଛି ଏବଂ ସେସବୁ ଦ୍ରବ୍ୟ ଏବଂ ଜାତୀୟ ଦ୍ରବ୍ୟ ଯେତିକି ବି ଅଛି, ତ 28% ଜିଏସ୍ଟି ଆଦାୟ ହେଉଛି, ଯାହାକି ରାଜ୍ୟରେ 1500 କୋଟି ଟଙ୍କା ମାନେ ସରକାର ଆଦାୟ କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଯେଉଁମାନେ ଜାଣି ରଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ନିହାତି ଭାବରେ ଜାଣି ରଖନ୍ତୁ ସେପ୍ଟେମ୍ବରରେ କେତେ ଦିନ ବ୍ୟାଙ୍କ ଛୁଟି। ଆପଣଙ୍କର ବ୍ୟାଙ୍କରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମ ଥାଏ, ନିହାତି ଭାବରେ ଜାଣି ରଖନ୍ତୁ। ଦେଖନ୍ତୁ, ଦ୍ୱିତୀୟ ଶନିବାର ବ୍ୟାଙ୍କ ଛୁଟି, ଚତୁର୍ଥ ଶନିବାର ସମସ୍ତେ ଜାଣିଛନ୍ତି ସବୁକିଛି ଛୁଟି ରହୁଛି। ଏବଂ ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ପାଇଁ ଯଦି ଦେଖିବା, ସେପ୍ଟେମ୍ବର ମାସରେ 15 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଯେଉଁମାନେ କାମ ସାରିନାହାନ୍ତି, ନିହାତି ଭାବରେ ଯେଉଁଦିନ ଖୋଲା ରହୁଛି ନିହାତି ଭାବରେ ସମସ୍ତେ ସାରି ରଖନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟରେ 3 ବର୍ଷରେ 17,758 ଜଣ ଆତ୍ମହତ୍ୟା କରିଛନ୍ତି। ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବିଧାୟକ ଧ୍ରୁବ ସାହୁଙ୍କ ପ୍ରଶ୍ନର ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି କିଛି ସୂଚନା ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 2021ରୁ 2023 ମଧ୍ୟରେ ତଥ୍ୟ ଦେଇ କହିଛନ୍ତି ଯେ 3 ବର୍ଷରେ 217 ଜଣ ଛାତ୍ର ଏବଂ 263 ଜଣ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। 2023ରେ ସର୍ବାଧିକ 104 ଜଣ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସେହିପରି 3 ବର୍ଷରେ 4 ଜଣ ଚାଷୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରୁ କିଛି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।